Preview.
Ganjam ଜିଲ୍ଲାର ମନରେଗା ଶ୍ରମିକମାନଙ୍କ ପାଇଁ 65.83 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ। 1 ଏପ୍ରିଲ ଠାରୁ ଜୁନ୍ 30 ତାରିଖ ମଧ୍ୟରେ ଏହି ଯୋଜନାରେ କାମ କରିଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ଶ୍ରମିକ ଏହାର ଲାଭ ପାଇବେ ଏବଂ ଦୈନିକ ଧାର୍ଯ୍ୟ ମଜୁରୀ ସହ ଅତିରିକ୍ତ 50 ଟଙ୍କା କୋଭିଡ ସହାୟତା ଦେବା ଲାଗି ମଧ୍ୟ ସ୍ଥିର ହୋଇଛି।
Preview.
Debasnana Purnima ଠାରୁ 15 ଦିନ ଧରି ନାନାଦି ଗୁପ୍ତ ସେବା ପରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପ୍ରତିବର୍ଷ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। କିନ୍ତୁ କୋଭିଡ କଟକଣା ପାଇଁ ଆଜି ବିନା ଭକ୍ତରେ ମହାପ୍ରଭୁଙ୍କ ନବଯୌବନ ବେଶ ଓ ନୀତିକାନ୍ତି ଅନୁଷ୍ଠିତ ହୋଇଛି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 58 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ବି କ୍ୟାଟେଗୋରୀରେ ଥିବା 10ଟି ଜିଲ୍ଲାରେ ବି ହେବ ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା। ଏଥିପାଇଁ ଆଜିଠାରୁ ହିଁ ସ୍ଲଟ୍ ବୁକିଂ, 13ରୁ ଟେଷ୍ଟ ଆରମ୍ଭ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସମ୍ପର୍କରେ ଘୋଷଣା। ଗତ ଏପ୍ରିଲ 20ରୁ ରାଜ୍ୟରେ ସମସ୍ତ ଡିଏଲ୍ ସ୍ଲଟ୍ ବୁକିଂ ଓ ଟେଷ୍ଟ ବନ୍ଦ ଥିଲା।
Preview.
ରାତ୍ର ଆଶ୍ରୟସ୍ଥଳୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ରାତ୍ର ଆଶ୍ରୟସ୍ଥଳୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି।
Preview.
ରାଜ୍ୟରେ ଆସନ୍ତା 4 ଦିନ ଭିତରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା। ଏନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି। ଜିଲ୍ଲାମାନଙ୍କ ମଧ୍ୟରୁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ପୁରୀ, ଗଞ୍ଜାମ ଓ କନ୍ଧମାଳ।
Preview.
Gajapati ଜିଲ୍ଲା ଅଡ଼ବା ଥାନା ଡମ୍ବଗୁଡ଼ା ଗାଁ ନିକଟରୁ ମୋହନା ବନ ବିଭାଗ ପକ୍ଷରୁ ଏକ ମିନି ଟ୍ରକ୍ ସହ ବିପୁଳ ପରିମାଣର କାଠଗଣ୍ଡି ଜବତ ଏବଂ ଏହି ଘଟଣାରେ ଦୁଇ ଜଣ କାଠ ମାଫିଆ ମଧ୍ୟ ଗିରଫ।
Preview.
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମାଦିନାଟି ଗାଁ ନିକଟରେ ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକମାନେ ହେଲେ କୁଟିକିଆ ଗାଁର ସୁନୀଲ ଦିଗାତ ଓ ସୁମନ୍ତ ବେହେରଦଲାଇ। ସେହିଭଳି ଭୁବନେଶ୍ୱର ରାଜଧାନୀରେ ଦୁଇଟି କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1342 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 992 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,37,470କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.